ଚୌଦ୍ୱାର ସର୍କଲ ଜେଲ୍ର କ୍ୟାମ୍ପସ୍ ଭିତରକୁ ଥାର୍ ଗାଡ଼ି ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ଚ୍ୟାଲେଞ୍ଜ ଦେଇଥିବା ଗ୍ୟାଙ୍ଗଷ୍ଟର ଧଳ ସାମନ୍ତଙ୍କ ସହଯୋଗୀ ଲିଟୁଆ ବେହେରା ରାଜ୍ୟକୁ ତ ପଳାଇ ଯାଇଛି, କିଛି ସମୟ ପୂର୍ବରୁ ଖବର ଆସି ପହଞ୍ଚିଥିଲା। କିନ୍ତୁ କେଉଁ ପରିସ୍ଥିତିରେ ଜେଲ୍ ପରିସରରେ ଗାଡ଼ି ପଶିଲା, କ'ଣ କରୁଥିଲେ ୱାର୍ଡର, ଉତ୍ତର ରଖିବାକୁ ନୋଟିସ୍ ଦିଆଯାଇଛି ଜେଲ୍ ସୁପରିଟେଣ୍ଡେଣ୍ଟକୁ। କେମିତି ଜେଲ୍ ଭିତରେ ରିଲ୍ସ କରାଗଲା ତାର ଜବାବ ମଗାଯାଇଛି। ଚୌଦ୍ୱାର ଜେଲ୍ ସୁପରିଟେଣ୍ଡେଣ୍ଟକୁ କାରଣ ଦର୍ଶାଅ ନୋଟିସ୍ ହେଇଛି। ବିଳମ୍ବରେ ହେଲେ ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ବା ଉଚ୍ଚ କର୍ତ୍ତୃପକ୍ଷ କାରଣ ଦର୍ଶାଅ ନୋଟିସ୍ ଜାରି କରୁଛନ୍ତି ଜେଲ୍ ଡିଆଇଜି। ଏ ବାବଦରେ କେଉଁ ପରିସ୍ଥିତିରେ ଜେଲ୍ ପରିସରରେ ଥାର୍ ଗାଡ଼ି ପଶିଲା, କେମିତି ରିଲ୍ସ ହେଲା, କେମିତି ଏ ପୁରା ପ୍ରକରଣ ହେଲା ଏବଂ ଏ ପୁରା ଘଟଣା ଘଟିଲା, ସେ ନେଇ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କଲେ ଜେଲ୍ ଡିଆଇଜି। ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏ ବାବଦରେ କାରଣ ଦର୍ଶାଅ ବା ସୋକଜ ଜାରି କରାଯାଇଛି। କ'ଣ କରୁଥିଲେ ୱାର୍ଡର, ଉତ୍ତର ରଖିବାକୁ ନୋଟିସ୍ କରାଯାଇଛି। ଏବଂ କାହିଁକି ଜେଲ୍ ଅଧୀକ୍ଷକ ବାରଣ କଲେ ନାହିଁ, କେଉଁ ପରିସ୍ଥିତିରେ ସେମାନେ ରିଲ୍ସ କଲେ, ଥାର୍ ଗାଡ଼ି କେମିତି ପଶିଲା, ଏ ତମାମ ଘଟଣାକୁ ନେଇକରି ବର୍ତ୍ତମାନ ଗମ୍ଭୀର ହୋଇଛନ୍ତି ଜେଲ୍ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ। ଡିଆଇଜି ଏ ବାବଦରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଜେଲ୍ ଡିଆଇଜିଙ୍କ ଦ୍ୱାରା। ଚୌଦ୍ୱାର ସର୍କଲ ଜେଲ୍ କ୍ୟାମ୍ପସ୍ ଭିତରକୁ ଥାର୍ ଗାଡ଼ି ନେଇ ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ କେମିତି ଚ୍ୟାଲେଞ୍ଜ ଦେଇଥିଲା ଏବଂ ସମ୍ପୂର୍ଣ୍ଣ ବ୍ୟବସ୍ଥାର କେମିତି ଧଜିଆ ଉଡ଼ାଇଥିଲା ଏଇ ଯେଉଁ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ସହଯୋଗୀ ଲିଟୁଆ ଏବଂ ତାର ସହଯୋଗୀମାନେ, ସେ ବାବଦରେ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଗତକାଲିର ଘଟଣାକୁ ନେଇକରି ଆମେ ଖବର ମଧ୍ୟ ପ୍ରସାରଣ କରିଥିଲୁ ଏବଂ ତାପରେ ଜେଲ୍ ବିଭାଗ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛି ଏବଂ ଗ୍ୟାଙ୍ଗଷ୍ଟର ଧଳ ସାମନ୍ତର ସହଯୋଗୀ ଯିଏ ରହିଥିଲା ଲିଟୁଆ ବେହେରା ଏବଂ ତାର ଯେଉଁ ସହଯୋଗୀମାନେ ରାଜ୍ୟ ବାହାରକୁ ମଧ୍ୟ ପଳାଇ ଯାଇଛନ୍ତି। ଲିଟୁଆ ସହିତ ତାର ସହଯୋଗୀ ଯେଉଁମାନେ ଥିଲେ ସେମାନେ ବାହାରକୁ ଚାଲି ଯାଇଥିବାର ଖବର ଆସିଛି। କିନ୍ତୁ କେଉଁ ପରିସ୍ଥିତିରେ ଜେଲ୍ରେ ଗାଡ଼ି ପଶିଲା, କେଉଁ ପରିସ୍ଥିତିରେ ରିଲ୍ସ କରାଗଲା, କେଉଁ ପରିସ୍ଥିତିରେ ସେମାନେ ଏ ବ୍ୟବସ୍ଥାର ଧଜିଆ ଉଡ଼ାଇଲେ, ଏ ସମ୍ପର୍କରେ ଆଲୋକ ମହାନ୍ତି ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ଆଲୋକ, ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ କାରଣ ଦର୍ଶାଅ ନୋଟିସ୍ ତ ଦେଇ ଦିଆଗଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେବ ତ? ଏ ପ୍ରସଙ୍ଗକୁ ଗମ୍ଭୀରତାର ସହିତ ନେଇ ନିଆଯିବ ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ବିଳମ୍ବ ହେଇଛି ନିଶ୍ଚୟ କାରଣ ଦର୍ଶାଅ ନୋଟିସ୍ର।
ନିହାତି ଭାବରେ ଆପଣ ଦେଖନ୍ତୁ, ଜେଲ୍ ଚୌଦ୍ୱାର ଜେଲ୍ରେ ଥର ପଶିଲା। ଏଇ ଘଟଣା ଯେତିକି ସମ୍ବେଦନଶୀଳ ଥିଲା ଏବଂ ସେତିକି ମଧ୍ୟ କର୍ତ୍ତୃପକ୍ଷଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିଲା। କେଉଁଠି ନା କେଉଁଠି ସ୍ପଷ୍ଟ ବାରି ହୋଇପଡ଼ୁଥିଲା କି ଜେଲ୍ ବିଭାଗର ମାନୁଆଲକୁ ଜାଣି ଶୁଣିକି କେଉଁଠି ଭଙ୍ଗ କରାଯାଉଛି। କେଉଁଠି ନା କେଉଁଠି ଗ୍ୟାଙ୍ଗଷ୍ଟାରଙ୍କର ଆଗରେ ଯେମିତି ଜେଲ୍ ବିଭାଗର କର୍ମଚାରୀ ଆଣ୍ଠୁମାଡ଼ି ବସି ପଡ଼ୁଛନ୍ତି, ବୋଧହୁଏ ଭୟ କରୁଛନ୍ତି, ଏଭଳି ଏକ ସନ୍ଦେହ ଆସୁଥିଲା। ଏବଂ ଜେଲ୍ ବିଭାଗର ମା ସୁରକ୍ଷାକୁ ଯେମିତି ବାଏଁ ବାଏଁ ଉଡ଼େଇ ଦେଉଥିଲେ ଜେଲ୍ ବିଭାଗର କର୍ତ୍ତୃପକ୍ଷ। ତେବେ ଗତକାଲି ଯେଉଁ 2 ଦିନ ଧରି ଯେଉଁ ନ୍ୟୁଜ୍ ଚାଲିଛି, ପ୍ରଥମ କଥା ହେଲା ଜେଲ୍ ଭିତରେ ଥର ପଶିଲା, ଗ୍ୟାଙ୍ଗଷ୍ଟରକୁ ସେଠୁ ନେଲା ଏବଂ ଜେଲ୍ ଭିତରେ ଗ୍ୟାଙ୍ଗଷ୍ଟରର ଟ୍ରୁପ୍ ରିଲ୍ସ ତିଆରି କଲେ ଏବଂ ସେଠୁ ତାପରେ ଚମ୍ପଟ ମାରିଲେ। ଏବଂ ତାର କିଛି ଗୋଟିଏ ଦିନ ପରେ ଆଜି ଆଉ ଏକ ଭିଡ଼ିଓ ପିକ୍ଚରକୁ ଆସିଛି। ସେମାନେ ପୁଲିସର ଏଇ ଘଟଣା ପ୍ରଘଟ ହେଲା ପରେ ଯେଉଁଠି ସୁରକ୍ଷା ବ୍ରିଚ୍ ଅଫ୍ ସିକ୍ୟୁରିଟି ଯେଉଁଠି ରହିଛି, ସେଠି ପୁଲିସର ଆକ୍ସନ୍ କାଳେ ହେବ, ତେଣୁ ସେମାନେ ରାଜ୍ୟ ବାହାରକୁ ଚମ୍ପଟ ମାରିଛନ୍ତି। ତା ପୂର୍ବରୁ ଗୋଟେ ଭିଡ଼ିଓ ଆସି ପହଞ୍ଚିଛି, ଗୋଟେ ଫଟୋ ଆସି ପହଞ୍ଚିଛି ଭୁବନେଶ୍ୱର ଏୟାରପୋର୍ଟରୁ, ଯେଉଁଠି ସେମାନେ ପଳାୟନ କରୁଛନ୍ତି। ଏବେ କଥା ହେଉଛି, ଜେଲ୍ ଭିତରେ ଥର ପଶିବା ଘଟଣାକୁ ନେଇ କେତେ ଗୁରୁତ୍ୱର ସହିତ ନେଇଛନ୍ତି ଜେଲ୍ ବିଭାଗର କର୍ତ୍ତୃପକ୍ଷ? ଆମ ସହିତ ଅଛନ୍ତି ଜେଲ୍ ବିଭାଗର ଡିଆଇଜି ଅଛନ୍ତି ଅନୁସୟା ଜେନା ମ୍ୟାଡ଼ାମ୍। ତାଙ୍କ ପ୍ରତିକ୍ରିୟା ନେବା, ସିଧାସଳଖ ତାଙ୍କଠୁ ନେବା। କ'ଣ କହିବେ ମ୍ୟାଡ଼ାମ୍, ଜେଲ୍ରେ ଗୋଟେ ବଡ଼ ଧରଣର ସୁରକ୍ଷାର ତ୍ରୁଟି ହେଇଛି ଏବଂ ଯେଉଁଥିରେ ଜେଲ୍ ଅଧୀକ୍ଷକଙ୍କ ବିରୁଦ୍ଧରେ ସିଧାସଳଖ ଆଲିଗେସନ୍ ଆସୁଛି କି ଜେଲ୍ ସୁରକ୍ଷାକୁ କେଉଁଠି ନା କେଉଁଠି ସେ ଭାଙ୍ଗିଛନ୍ତି ଏବଂ ଗ୍ୟାଙ୍ଗଷ୍ଟରକୁ ସ୍ପେଶାଲ ଟ୍ରିଟମେଣ୍ଟ ଦେଇଛନ୍ତି, ଆପଣଙ୍କର ଏଥିରେ ଆକ୍ସନ୍ କ'ଣ?
ଦେଖନ୍ତୁ, ଗତ 6 ତାରିଖ ଦିନ ଲିଟୁଆ ଭରତ ବେହେରା ରିଲିଜ୍ ଯାଇଥିଲେ। ସେଟା ଏବେ ମୁଁ ଭ୍ୟାରିୟସ୍ ନ୍ୟୁଜ୍ ପେପରରେ ଯେଉଁ ପବ୍ଲିଶ କରାଯାଉଛି, ମିଡ଼ିଆରେ ହେଉ ବା ଟେଲିଭିଜନରେ ହେଉ, 16 ତାରିଖ 16 ଡେଟ୍ ଠାରୁ କରାଯାଉଛି। ମୁଁ ସେଇଟା ଦେଖିକି ଜେଲ୍କୁ ଭିଜିଟ୍ କରି ଯାଇଥିଲି, ତାଙ୍କ CCTV ମଧ୍ୟ ଯାଞ୍ଚ କରିଥିଲି। ମୁଁ ଛାତି ଛାତି ଏ ଯେଉଁ ଲ୍ୟାପସେସ୍ ଗୁଡ଼ା ଦେଖିଲି, ସେ ଜେଲ୍ ଗେଟ୍ ବାହାରୁ, ମେନ୍ ଗେଟ୍ ବାହାରୁ ଗୋଟେ ଗାଡ଼ିରେ ଲିଟୁଆ ଯାଉଛି, ଯେଉଁଟା ରିଲ୍ କଲା ପରି ବି ଲାଗୁଛି, ଯେଉଁଟା ସିମ୍ସ ଟୁ ବି ରିଲ୍ କରୁଛି ଏବଂ ସେଟା ଯାଇ ବସୁଛି। ମୁଁ ଇମିଡ଼ିଏଟ୍ ତାଙ୍କ ଜେଲ୍ କର୍ତ୍ତୃପକ୍ଷକୁ ଏ ବିଷୟ ନେଇ ଗୋଟେ ଏକ୍ସପ୍ଲାନେସନ୍ ମାଗିଦେଇଛି, ଅଣ୍ଡର which ସର୍କମଷ୍ଟାନ୍ସେସ୍ ସେମାନେ ସେ ଗାଡ଼ିଟାକୁ ଆଲାଉ କଲେ, ଗୋଟେ ପ୍ରାଇଭେଟ୍ ଭେହିକିଲ୍। ଦ୍ୱିତୀୟ ହେଲା, କିଏ ଆଲାଉ କଲା, who is the person responsible?
ନମ୍ବର 3 ହେଲା ଯେଉଁ ସିକ୍ୟୁରିଟି ଚାର୍ଜରେ ଯେଉଁ ଗାର୍ଡ଼ିଂ ଷ୍ଟାଫ୍ ସେଠି ଜଗେ, ମୁଁ ପ୍ରତିଦିନ ଦେଖିଛି 2 ଜଣ ଗାର୍ଡ଼ିଂ ଷ୍ଟାଫ୍ ଜଗନ୍ତି ବା ଜଣେ କିଏ ଜଗିଥାଏ। ଯେହେତୁ ଷ୍ଟାଫ୍ ସର୍ଟେଜ୍ ରହୁଛି, ସେମାନେ ଜଣଙ୍କୁ ଦେଇଥିଲେ, ମୁଁ ଦେଖୁଛି ସେ ଜଣେ କ'ଣ କରୁଥିଲା, ସେ ସମୟରେ କ'ଣ କରୁଥିଲା। ତାପରେ ସେଇଟା ପ୍ରାଇଭେଟ୍ ଭେହିକିଲ୍, ଥର୍ ଭେହିକିଲ୍ କି କ'ଣ ମୁଁ କିଛି ଜାଣିପାରୁନି। ଯାହା ସିସିଟିଭିରେ ଯେତିକି ଦେଖାଯାଉଛି ସେଇଟା ଦେଖୁଛି। ତେଣୁ ଇମିଡ଼ିଏଟ୍ ଆକ୍ସନ୍ ନେବା ପାଇଁ ଏକ୍ସପ୍ଲାନେସନ୍ କଲ୍ କରାଯାଇଛି। ଏକ୍ସପ୍ଲାନେସନ୍ ରିସିଭ୍ କଲେ କେଉଁ ସର୍କମଷ୍ଟାନ୍ସରେ କ'ଣ ହେଇଛି ଆମେମାନେ ଆକ୍ସନ୍ ନେବା ପାଇଁ ମୁଁ ହାୟର ଅଥରିଟିଙ୍କୁ ଜଣାଇବି।
କାହାକୁ ଆପଣ ଏକ୍ସପ୍ଲାନେସନ୍ ମାଗିଛନ୍ତି?
ମୁଁ ସିନିୟର ସୁପରିଟେଣ୍ଡେଣ୍ଟକୁ ଏକ୍ସପ୍ଲାନେସନ୍ ମାଗିଛି, କିନ୍ତୁ ଡାଇରେକ୍ଟ ମୁଁ ତାଙ୍କ ସୁପରଭାଇଜିଂ ଅଫିସର, ମୁଁ ତାଙ୍କୁ ମାଗିଛି। ତାଙ୍କୁ ସିଏ ମୋତେ ଡିଟେଲ୍ ରିପୋର୍ଟ ଦେଲା ପରେ ଡିଜି ସାର୍ଙ୍କୁ ମୁଁ ଜଣାଇଦେବି ଏବଂ ତାପରେ ଯାହା
ଆପଣ ଅନୁଭବ କରୁନାହାନ୍ତି କି ମ୍ୟାଡ଼ାମ, ଗୋଟେ ବଡ଼ ଧରଣର ବ୍ରିଚ୍ ଅଫ୍ ସିକ୍ୟୁରିଟି ଏଠି ହେଇଛି?
କେଉଁ ପରିସ୍ଥିତିରେ କ'ଣ ହେଇଛି ମୁଁ ତ ସେଇଟା ଜାଣିନି, କିନ୍ତୁ ଗୋଟେ ପ୍ରାଇଭେଟ୍ ଭେହିକିଲ୍ ତ ଆମର ଆଲାଉ କରିବା କଥା ନାହିଁ, ଯେଉଁଟା କାହିଁକି ଭିତରକୁ ଯାଇଛି, ସେଥିପାଇଁ ଲ୍ୟାପ୍ସ ନିହାତି ରହୁଛି।
ମ୍ୟାଡ଼ାମ, ଥରେ ଯଦି ଆଲାଉ ହୋଇଛି, ତାମାନେ ଆଗରୁ ମଧ୍ୟ ଆଲାଉ ହେଉଥିବ, ଅନ୍ୟମାନଙ୍କ କ୍ଷେତ୍ରରେ ବି ସେୟା ହେଉଥିବ।
ନା, ଆଗରୁ କେବେ ତ ଆମ ନୋଟିସ୍ କି ଆସିନି। ଏଇଟା ତ ନୋଟିସ୍ କି ଆସିଲା ବାରମ୍ବାର। 6 ତାରିଖ ଘଟଣାଟା ପରେ ଏତେ ଦିନ ପରେ ନୋଟିସ୍ କି ଆସିଲା, ତେଣୁ ଆଗରୁ କେବେ ନୋଟିସ୍ କି ଆସିନି।
ମ୍ୟାଡ଼ାମ, କାହିଁକି ଏତେ ସ୍ପେଶାଲ ଟ୍ରିଟମେଣ୍ଟ? କ'ଣ ପାଇଁ, କ'ଣ ରଖିଛି କାରଣ?
ନା, ଏଥିରେ ତ କୌଣସି ତାକୁ ସ୍ପେଶାଲ ଟ୍ରିଟମେଣ୍ଟ କରାଯାଇନି। କେବଳ ଗାଡ଼ିଟା ସେମାନେ ଲାଗିଛି, ଗେଟ୍ ପାଖରେ ଗାଡ଼ିଟା ଲାଗିଛି ମୁଁ ଦେଖିଲି, ଏବଂ ସେ ଟିକେ ହିରୋ ଷ୍ଟାଇଲରେ ଚାଲିକି ଯିବାରଟା ମୁଁ ଦେଖୁଛି।
ଆପଣଙ୍କ ନିୟମ କ'ଣ କହୁଛି ମ୍ୟାଡ଼ାମ?
ନାଇଁ, ଆମର ରୁଲ୍ ଅନୁସାରେ ଗେଟ୍ ବାହାରକୁ ଯିଏ ଆସିବେ, ଆମର ମେନ୍ ଗେଟ୍ ଭିତରେ ରହିଥିଲେ ବାହାର ଗେଟ୍କୁ ତାଙ୍କୁ ଛାଡ଼ିଦେବେ। ବାହାର ଗେଟ୍ ଠାରୁ ସେ ତାଙ୍କର ଗାଡ଼ିରେ ଯାଆନ୍ତୁ ବା ପର୍ସନ୍ ସହିତ ଯାଆନ୍ତୁ। କିନ୍ତୁ ଏ କ୍ଷେତ୍ରରେ ଟିକେ ସେମାନେ କ'ଣ କରିଛନ୍ତି ନା, ଜେଲ୍ର ମେନ୍ ଗେଟ୍ ପାଖାପାଖି ଗାଡ଼ିଟା ଟିକେ ଲାଗିଯାଇଛି, ସେଥିପାଇଁ ନିଶ୍ଚୟ ତ୍ରୁଟି ରହିଛି।
ମ୍ୟାଡ଼ାମ, ମେନ୍ ଗେଟ୍ ମାନେ ପୋର୍ଟିକୋ ପାଖକୁ ପୁରା?
ମେନ୍ ଗେଟ୍ ପାଖାପାଖି ଯାଇଛି ତ ପୋର୍ଟିକୋ।
ମ୍ୟାଡ଼ାମ, କ'ଣ ଆକ୍ସନ୍? ଖାଲି ଏକ୍ସପ୍ଲାନେସନ୍ ଭିତରେ ଏଇଟା ସୀମିତ ରହିବ ନା କିଛି ଗୋଟେ ଆଗକୁ ବଢ଼ିବ କଥା?
କେହି ତ ଜଣେ ତାଙ୍କୁ ସିକ୍ୟୁରିଟି ଦାୟିତ୍ୱ କାହାକୁ ଦିଆଯାଇଥିଲା ନା, ଏଥିରେ ତ ଡାଇରେକ୍ଟ ସୁପରିଟେଣ୍ଡେଣ୍ଟ ଯିଏ ସିକ୍ୟୁରିଟି ଦାୟିତ୍ୱରେ ଥିଲା ସେ କାହିଁକି ଆଲାଉ କରିଛି? ବର୍ତ୍ତମାନ ସେ ତାଙ୍କୁ ଏକ୍ସପ୍ଲାନେସନ୍ ତାଙ୍କ ସୁପରିଟେଣ୍ଡେଣ୍ଟ ତାଙ୍କୁ ମାଗିବେ, ମୁଁ ତାଙ୍କୁ ମାଗିଲି, ସେ ତାପରେ ତ କହିବେ ନା କେଉଁ ପରିସ୍ଥିତିରେ ଆଲାଉ କଲେ।
ଜେଲ୍ ସୁପରିଟେଣ୍ଡ କରୁଥିଲେ କ'ଣ? ସିସିଟିଭି ଅନୁଧ୍ୟାନ କରିବା କ'ଣ ତାଙ୍କ ଦାୟିତ୍ୱ ନୁହେଁ? ମାନୁଆଲ ତ କହୁଛି ସିସିଟିଭି ଯାଞ୍ଚ କରିବେ, ଜେଲର ବି ଯାଞ୍ଚ କରିବେ।
ନାଇଁ, ଜେଲର
ଜେଲ୍ ସୁପରିଟେଣ୍ଡ ଇନଷ୍ଟ୍ରକ୍ସନ ଦେବେ କି କୋଉ ଭଳିଆ ବ୍ୟକ୍ତିକୁ କେମିତି ମାନେ ମାନୁଆଲ ଅନୁସାରେ ଟ୍ରିଟ୍ କରାଯିବ।
ସେ ସମୟରେ ଜେଲର ତ ଛୁଟିରେ ଥିଲେ, ସେ ସୁପରିଟେଣ୍ଡେଣ୍ଟ ରିଲିଜ୍ ଛାଡ଼ିଛନ୍ତି, ତାଙ୍କର ନିହାତି ଦେଖିବା ଉଚିତ, ସିସିଟିଭିଟା ଦେଖିଥାନ୍ତେ ଛାଡ଼ିବା ପୂର୍ବରୁ।
ମ୍ୟାଡ଼ାମ, ନିକଟରେ ଦୁଇ ତିନିଟି ଘଟଣା ଘଟିଲା ଜେଲ୍ ବିଭାଗର ମାନେ ସୁରକ୍ଷା ପ୍ରତି ଏବଂ ଜେଲରେ କ'ଣ ଚାଲିଛି ତାହା ପଦାରେ ପକାଇଲା ଏବଂ ଜେଲ୍ ବିଭାଗକୁ ବଦନାମ କଲା। ଏକ, ଦୁଇ ଦୁଇଟା ହାର୍ଡେଣ୍ଡ କ୍ରିମିନାଲ ଖଲାସ ହେଇ ମାନେ ଫେରାର ହେଇଗଲେ, କିଛି ମାସ ପରେ ପୁଣି ଧରା ପଡ଼ିଲେ, ତାର ଟେର୍ କେହି ପାରିଲେନି। କେମିତି ସେମାନେ ମାସ ମାସ ଧରି ଏ ପ୍ଲାନିଂ କଲେ? ଏକ। ଦ୍ୱିତୀୟ ଘଟଣା, ଏଇ ଘଟଣାରେ ତଳତଳିଆ କର୍ମଚାରୀଙ୍କୁ ଆକ୍ସନ୍ ହେଲା, ବଡ଼ କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଜଣେ କଏଦୀଙ୍କର ଟଙ୍କା ସୁନା ଗାୟବ ହେଇଗଲା, ପତ୍ତା ମିଳୁନି, ସେଥିରେ ମଧ୍ୟ ଏଫଆଇଆର୍ ହେଲା ସୁପରିଟେଣ୍ଡେଣ୍ଟଙ୍କ ବିରୁଦ୍ଧରେ, ତାର କୌଣସି ଆକ୍ସନ୍ କିଛି ହେଲାନି। ଏବଂ ସୁପରିଟେଣ୍ଡ ଜେଲରୁ ଯେଉଁ କଏଦୀ ଫେରାର ହେଇଗଲେ ତା ପୂର୍ବରୁ ରେଜିଷ୍ଟର ଟ୍ୟାମ୍ପରିଂ କରିଛନ୍ତି ନିଜର ଉପସ୍ଥିତି ଜାହିର କରିବା ପାଇଁ, ସେଇଥିରେ ବି କୌଣସି ଆକ୍ସନ୍ ହେଲାନି। ଆଉ ଏବେ ପୁଣି ଏଇ ଘଟଣା, ବାରମ୍ବାର ଗୋଟେ ଅଫିସରକୁ ଏତେ ବରଦାନ ଦେଉଛି କିଏ?
ନାଇଁ, ପ୍ରତି ଜିନିଷର ଇନଭେଷ୍ଟିଗେସନ୍ ଚାଲିଛି, ପ୍ରତି ଜିନିଷ ଜୁଡ଼ିସିଆଲ ଇନଭେଷ୍ଟିଗେସନ୍, ଇଏ ଥାନା ତରଫରୁ ବି ବା ପୋଲିସ ଇନଭେଷ୍ଟିଗେସନ୍ ବା ଡିପାର୍ଟମେଣ୍ଟାଲ ବି ଆକ୍ସନ୍ ନିଆଯାଇଛି, ପ୍ରୋସିଡ଼ିଂ କରାଯାଇଛି, କାହା କାହାକୁ ଦରକାର ପଡ଼ିଲେ ସସ୍ପେଣ୍ଡ କରାଯାଇଛି, ସବୁ କରାଯାଇଛି। ଖାଲି ବଡ଼ମାନଙ୍କୁ ଛାଡ଼ି ଦିଆଯାଉଛି ନାହିଁ, ସେମାନଙ୍କ ଭିତରେ ଆକ୍ସନ୍ ହେଇଛି।
ଏଠି କ'ଣ ଆକ୍ସନ୍ ହେବ? ଆମେ ତ ଦେଖୁଛୁ ଗୋଟାଏ ଲୋକକୁ ବାରମ୍ବାର ଭୁଲ ପରେ ଭୁଲ, କିନ୍ତୁ ସାତ ଖୁଣ ମାଫ ତାଙ୍କ ଭୁଲର।
ଏଇଟା ଦେଖାଯିବ, ତାର ଡିଟେଲ ରିପୋର୍ଟ ଆସିଲା ପରେ ଯାହା କରାଯିବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଆପଣ ସବୁବେଳେ କହୁଛନ୍ତି ଜେଲରେ ୱାର୍ଡ଼ର ସଂଖ୍ୟା କମ୍, ଆମର ଯେତିକି ଷ୍ଟ୍ରେନ୍ଥ ତା ନାହିଁ, କିନ୍ତୁ ଯେତିକି ଷ୍ଟ୍ରେନ୍ଥ ଅଛି ସେତିକି ତ ଠିକ୍ସେ ବର୍ତ୍ତମାନ ଆମେ ଦେଖୁଛୁ ଏଇ ଘଟଣା, ଗତକାଲିର ଘଟଣା ସ୍ପଷ୍ଟ ନିର୍ଦ୍ଦେଶ କରୁଛି, ସେତିକି ବି ଠିକ୍ସେ ହେଇପାରୁନି।
ନାଇଁ, minimum 35 to 40% staff shortage. Jail Choudwar ପରି ଜେଲ୍ ବି ପ୍ରାୟ 40% ପାଖାପାଖି ଷ୍ଟାଫ୍ ସର୍ଟେଜ୍। ଜେଲ୍ ଡ୍ୟୁଟି ବହୁତ ଡିଫିକଲ୍ଟିରେ ଚାଲିଛି, ଗୋଟେ ସେଇ ସମୟରେ ଚାଲିଛି ଏଇଟା।
ଏବେ ମ୍ୟାଡ଼ାମ କ'ଣ ଆଶା କରିବା, ଯେଉଁଠି କର୍ତ୍ତୃପକ୍ଷ ନିଜେ ଅଡ଼ୁଆରେ ପଡ଼ୁଛନ୍ତି, ଜେଲ୍ ବିଭାଗ ମାନେ ଆପଣ ଜେଲ୍ ବିଭାଗର କର୍ତ୍ତୃପକ୍ଷ ଜେଲ୍ ବିଭାଗର ଅଫିସରଙ୍କ ବିରୁଦ୍ଧରେ କ'ଣ କେମିତି ଇନକ୍ୱାରି କରିବେ, କେମିତି ସେ ଇନକ୍ୱାରି ଫେୟାର ହେବ?
ନିଶ୍ଚିନ୍ତ ଷ୍ଟାଫ୍ ସର୍ଟେଜ୍ ତ ସିକ୍ୟୁରିଟିକି ବହୁତ ହାମ୍ପର କରୁଛି।
ତେଣୁ ଦେଖିକି ଚାହିଁକି ସେମିତି ଏନକ୍ୱାରି କରାଯିବ।
ମ୍ୟାଡ଼ାମ, ତାଙ୍କ ବିରୁଦ୍ଧରେ ଯେଉଁ ଆପଣ ଏକ୍ସପ୍ଲାନେସନ୍ ମାଗିଲେ, ସେ ଏକ୍ସପ୍ଲାନେସନ୍ ଆପଣ ସନ୍ତୁଷ୍ଟ ହେଇଯିବେ? ସେ ଯାହା କହିଲେ ଆଉ ଏତିକିରେ ଆପଣ ଚୁପ୍ ରହିଯିବେ ନା କିଛି ଗୋଟେ ଅଥରିଟି ଉପରକୁ ଯିବେ, ଗୋଟେ ବଡ଼ ଆକ୍ସନ୍ ହେବ?
ଏ ଘଟଣା ଗାଡ଼ି ପ୍ରାଇଭେଟ୍ ଭେହିକିଲଟା କାହିଁକି ଲଗେଇଲେ ସେମାନେ, ସେଇଟା ଦିଅନ୍ତୁ, ସେମାନଙ୍କର କ'ଣ ରିଜନିଂ ତ ଥିବ।
ମାନେ ସାଧାରଣ ଲୋକର ନୁହେଁ, ଗୋଟେ ଗ୍ୟାଙ୍ଗଷ୍ଟରର।
ଲିଟୁଆ ଯେ ଗୋଟେ ଗ୍ୟାଙ୍ଗଷ୍ଟାର ମୁଁ ଜାଣିନି, କିନ୍ତୁ ମେ ବି ହାବିଚୁଆଲ୍, ବିଭିନ୍ନ ଥର ଜେଲରେ ଆସେ, ସେମିତି ଚାଲିଛି ତାର ଗୋଟେ, ଆଉ ସେଇଟା ଗୋଟେ କରାଯାଉଛି।
ନା, ଏବେ କଥା ହେଉଛି ମ୍ୟାଡ଼ାମ, ଜେଲରେ କ'ଣ ଜେଲ୍ ପ୍ୟାରେଡ୍ ଠିକ୍ ସେ ହେଉନି କି? ଜେଲ୍ ପ୍ୟାରେଡ୍ ତ ହେବା କଥା ମ୍ୟାଡ଼ାମ, ଜେଲ୍ ପ୍ୟାରେଡ୍ ତ ହେବା କଥା।
ନାଇଁ, ଜେଲ୍ ପ୍ୟାରେଡ଼ ହେଉଛି, ପୋଲିସ ମ୍ୟାନ୍ ବି ଆସୁଛନ୍ତି, ସବୁ ଠିକ୍ଠାକ୍ ଚାଲିଛି।
ଏବେ ଆପଣଙ୍କର ଦାୟିତ୍ୱ କ'ଣ ମ୍ୟାଡ଼ାମ ବର୍ତ୍ତମାନ?
ନିଶ୍ଚିନ୍ତ ମୁଁ ଡିଟେଲ୍ ଇନଭେଷ୍ଟିଗେସନ୍ କରି ମୋ ହାୟର ଅଫିସରଙ୍କୁ ଆହୁରି ଯେଉଁଟା ବାକି ଅଛି ସେସବୁ କରିନେବି।
କାହାକୁ ଜଣେଇବେ? ଡିଜିଙ୍କୁ? ଡିଜି ଏ ବିଷୟରେ ଜାଣିଲେଣି ନା କିଛି କ'ଣ?
ଏ ସାର୍ ଛୁଟିରେ ଅଛନ୍ତି, ଏ ଆମର ଯିଏ ଚାର୍ଜ ଅଛନ୍ତି, ମୁଁ ନିଶ୍ଚିନ୍ତ ଜଣେଇଦେବି ସାର୍ଙ୍କୁ।
ମାନେ ଆଗକୁ ଗୋଟେ ବଡ଼ ଆକ୍ସନ୍ କିଛି ହେବାର ସମ୍ଭାବନା ଅଛି ବୋଧେ?
ଆଜ୍ଞା, ଡିଟେଲ୍ ରିପୋର୍ଟ ପାଇଲେ ତ ଯେଉଁଟା ଆକ୍ସନ୍ ହେବ, କାହାର ଫଲ୍ଟ କେଉଁଟା ଦେଖିଲେ ହେବ ନିଶ୍ଚିନ୍ତ।
ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ଏକ୍ସପ୍ଲାନେସନ୍ ହେଉଛି, କିନ୍ତୁ କୌଣସି ଆକ୍ସନ୍ ହେଉନି।
ମେ ବି ଗୋଟେ ଛୋଟ ଜିନିଷକୁ ଆପଣ କହିପାରୁଥିବେ, ଯେଉଁ ଜିନିଷଟା କରାଯାଉଛି ସେଥିରେ ଯିଏ ରେସ୍ପନ୍ସିବୁଲ୍ ତା ବିରୁଦ୍ଧରେ ଆକ୍ସନ୍ ହେଉଛି, ନିଶ୍ଚିନ୍ତ ହୋଇଛି। ଏପର୍ଯ୍ୟନ୍ତ ଆକ୍ସନ୍ ବହୁତ ହେଲାଣି, ହେଇନି କାହିଁ? ଆକ୍ସନ୍ କରାଯାଉଛି ଯିଏ ରେସ୍ପନ୍ସିବୁଲ୍।
ଏପର୍ଯ୍ୟନ୍ତ କାହାକୁ ରେସ୍ପନ୍ସିବଲ୍ ଫିକ୍ସ ହେଲାଣି? ଜେଲ୍ ସୁପରିଟେଣ୍ଡେଣ୍ଟ ତାଙ୍କର ଏକ୍ସପ୍ଲାନେସନ୍ ଉତ୍ତର କିଛି ରଖିଲେଣି ନା କ'ଣ?
ତ କାଲି ତ ଭାଇରାଲ୍ ହେଇଛି ଭିଡ଼ିଓଟା, ତେଣୁ ଚାଲିଛି, ତାର ଇନଭେଷ୍ଟିଗେସନ୍ ଚାଲିଛି।
ଡିଜି ତ ଆପଣଙ୍କୁ ପଚାରିବେଣି ମ୍ୟାଡ଼ାମ, ବା ଡିଆଇଜିଙ୍କ ଆଡ଼ୁ କିଛି ଆସିବଣି ଭୁବନେଶ୍ୱର ନିର୍ଦ୍ଦେଶାଳୟରୁ?
ହଁ, ନିଶ୍ଚିନ୍ତ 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 ପଚାରିଲେଣି ମୋତେ, ଯାହା ଆକ୍ସନ୍ ଚାଲିଛି।
କାହା ତରଫରୁ ଆସିଲାଣି ରିପୋର୍ଟ କିଛି?
ଆସିଛନ୍ତି, ଆସିଛି, ହେଡ଼କ୍ୱାର୍ଟର ଆସିଛି। ଯେହେତୁ ମୁଁ ନିଜେ ବି ତ ଡିଆଇଜି ଗୋଟେ ରେଞ୍ଜର, ମୁଁ ସେଟା ବି ଦେଖୁଛି, ମୋ ତରଫରୁ ବି ଦେଖୁଛି।
ମ୍ୟାଡ଼ାମ, କ'ଣ ମାନେ କହିବା, ଚୌଦ୍ୱାର ଜେଲରେ ସବୁ ଠିକ୍ ଚାଲିଛି ତ?
ଜେଲ୍ ଭିତରେ କୌଣସି ଫଲ୍ଟ ଥିଲା ପରି ମୁଁ ନିଜେ ଭିଜିଟ୍ କରି ଦେଖୁଛି, ଆଉ ସେମିତି ନାହିଁ ଯେତେବେଳେ ସେଇଟା ହେଇଥିଲା। କିନ୍ତୁ ଏଇ ଯେଉଁ ଫଲ୍ଟଟା ବାହାରୁ ଆସୁଛି, ତା ଉପରେ କ'ଣ ଡିଟେଲ୍ ରିପୋର୍ଟ ଆସିଲେ
ଆକ୍ସନ୍ ହେବ,
ନାଇଁ ଜଣାପଡ଼ିବ ଆକ୍ସନ୍।
ନିହାତି ଭାବରେ। ଆପଣ ଶୁଣୁଛନ୍ତି କି ବର୍ତ୍ତମାନ ଜେଲ୍ ବିଭାଗର ଡିଆଇଜି, ଯେ କଟକ ରେଞ୍ଜର ଡିଆଇଜି ଅଛନ୍ତି, ସେ ସିଧାସଳଖ କହୁଛନ୍ତି ଅନୁସୂୟା ଜେନା ମ୍ୟାଡ଼ାମ କି ଏକ୍ସପ୍ଲାନେସନ୍ ମଗାଯାଇଛି। କାହାକୁ ନା ଜେଲ୍ ସୁପରିଟେଣ୍ଡେଣ୍ଟକୁ ଏକ୍ସପ୍ଲାନେସନ୍ ମଗାଯାଇଛି। କେଉଁ ପରିସ୍ଥିତିରେ ଥର ଗଲା, କିଏ ଆଲାଉ କଲା, କେମିତି ଭିତରକୁ ପଶିଲା, କେମିତି ରିଲ୍ସ ହେଲା, ସେ କରୁଥିଲେ କ'ଣ, ସିସିଟିଭି କାହିଁକି ଯାଞ୍ଚ କଲେ ନାହିଁ, ଜେଲ୍ର ମାନୁଆଲ ଅନୁସାରେ କାହିଁକି ଆକ୍ସନ୍ ନେଲେ ନାହିଁ, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ମୁଣ୍ଡ ଟେକୁଛି କି କ'ଣ ହେବ, କେବେ ହେବ ବଡ଼ ଧରଣର ଆକ୍ସନ୍, କାହିଁକି ଡିଜି ଚୁପ୍, କ'ଣ ପାଇଁ ହେଉନି ଆକ୍ସନ୍, ବାରମ୍ବାର ଭୁଲ ସତ୍ତ୍ୱେ କିଏ ଜେଲ୍ ଅଧୀକ୍ଷକଙ୍କୁ?
এই କାରଣ ଦର୍ଶାଅ ନୋଟିସ୍ କେତେ ଦିନ ଭିତରେ ଦିଆଯିବ ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ତରଫରୁ, ସେ ବାବଦରେ ମ୍ୟାଡ଼ାମ ଜେନା କ'ଣ କହୁଛନ୍ତି? ଆଲୋକ, କେତେ ଦିନ ଭିତରେ ଉତ୍ତର ମିଳିବ?
ମ୍ୟାଡ଼ାମ, କେବେ ସୁଦ୍ଧା, ମାନେ ଯେ ଆମ ଷ୍ଟୁଡ଼ିଓରୁ ଆମ ଆଙ୍କର ପଚାରୁଛନ୍ତି, କେବେ ସୁଦ୍ଧା ଉତ୍ତର ମିଳିବ ନା ଉତ୍ତର ମିଳିବା ପାଇଁ ବି ବହୁତ ଦିନ ଚାଲିଯିବ?
ଅଫିସିଆଲ ପ୍ରୋଟୋକଲ୍ ଚାଲିଛି, these are the official ପ୍ରୋଟୋକଲରେ ନିଶ୍ଚିନ୍ତ ହେବ।
ମ୍ୟାଡ଼ାମ, ଆପଣଙ୍କର ଦାୟିତ୍ୱ ଏବେ କ'ଣ? ଆପଣ ଏ ଘଟଣା ପରେ ଜେଲ୍ ଭିତରେ କୁ ଗୋଟେ ବଡ଼ ଧରଣର ସର୍ଚ୍ଚ କଲେଣି?
ଜେଲ୍ ଭିତରେ ବାରମ୍ବାର ସର୍ଚ୍ଚ କରାଯାଉଛି, ବିଭିନ୍ନ ପ୍ରକାର ଯାହା ଯଦି କଣ୍ଟ୍ରାବାଣ୍ଡ ଫଣ୍ଟ୍ରାବାଣ୍ଡ କିଛି ଥାଏ ସେଟା ସିଜ୍ କରାଯାଏ। ଏପର୍ଯ୍ୟନ୍ତ ତ ସେମିତି କରିନି, କରିବେ।
7 ଦିନ ଭିତରେ ରିପୋର୍ଟ ମଗାଯାଇଛି ନା କେତେ ଦିନ ଭିତରେ ମ୍ୟାଡ଼ାମ?
ହଁ, 7 ଡେଜ୍ ଦିଆଯାଏ ତାଙ୍କ ଟାଇମ୍।
ନିହାତି ଭାବରେ ଆପଣ ଶୁଣୁଥିଲେ କି 7 ଡେଜ୍ର ସମୟ ଦିଆଯାଇଛି। ଦେଖିବାର କଥା ହେଉଛି ଜେଲ୍ ଅଧୀକ୍ଷକ ନିଜର ଭୁଲ ପାଇଁ ଏବଂ ଯେଉଁ ବଡ଼ ଧରଣର ଲାପ୍ସେସ୍ ହେଇଛି ସିକ୍ୟୁରିଟିରେ, ସେଥିପାଇଁ ଜେଲ୍ ଅଧୀକ୍ଷକ କି ଉତ୍ତର ରଖୁଛନ୍ତି, ନିଜ ଉପରେ ଦୋଷ ଲଦୁଛନ୍ତି ନା ତଳ କର୍ମଚାରୀଙ୍କ ଉପରେ ଦୋଷ ଲଦି ଖସି ଯାଉଛନ୍ତି? ଦେଖିବାର କଥା ହେଉଛି କ'ଣ ଆକ୍ସନ୍ ହେଉଛି। ପୂର୍ବର ଯେଉଁ ଭୁଲ ଗୁଡ଼ିକ ରଖିଛି, ସେଠି ଯେମିତି ତାଙ୍କୁ 7 ଗୁଣ ମାଫ କରିଦିଆଯାଇଥିଲା, ଏ ଭୁଲ ପାଇଁ କ'ଣ ତାଙ୍କୁ ଛାଡ଼ି ଦିଆଯିବ, ଆକ୍ସନ୍ ନିଆଯିବ ଏବଂ କାହା ବିରୁଦ୍ଧରେ ଆକ୍ସନ୍ ନିଆଯିବ ଆଉ କେବେ ନିଆଯିବ?
ଓକେ, ଦେଖିବା କଥା 7 ଦିନ ଭିତରେ କାରଣ ଦର୍ଶାଅ ନୋଟିସ୍ରେ କ'ଣ ଉତ୍ତର ରଖୁଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ କେଉଁଠି ଲାପ୍ସେସ୍ ହେଇଛି, କେଉଁଠି ତ୍ରୁଟି ହୋଇଛି, ତାହା ସାମ୍ନାକୁ ଆସିବ ଏବଂ କାର୍ଯ୍ୟାନୁଷ୍ଠାନ କାହା ବିରୋଧରେ ନିଆଯିବ ତାକୁ ଅପେକ୍ଷା ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ସହଯୋଗୀ ଜେଲ୍ ବିଭାଗର ଡିଆଇଜିଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।